ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୁଣ୍ଡିଚାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କର ମହାତ୍ମା ବିଷୟରେ ମୁଁ ଗୋଟିଏ ମୋର ସ୍ୱରଚିତ କବିତା ପାଠ କରିବାକୁ ଯାଉଛି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। କବିତାଟିର ଶୀର୍ଷକ ହେଉଛି ଆସିଥିଲ ବନ୍ଧୁ। ଆସିଥିଲ ବନ୍ଧୁ ବରଷକେ ଥରେ ଆମକୁ ଦେଖିବା ପାଇଁ ପ୍ରଭୁ, ଆମକୁ ଦେଖିବା ପାଇଁ। ରହି ବଡ଼ ଦାଣ୍ଡେ ଦୁଃଖ ଯେ ବୁଝିଲ ତୁମେ କଳ୍ପତରୁ ସାଇଁ ପ୍ରଭୁ, ତୁମେ କଳ୍ପତରୁ ସାଇଁ। ଭକତ ଯାଇ ଦୁଃଖ କହିବାକୁ ତୁମରି ମନ୍ଦିରେ ଯାଇ ପ୍ରଭୁ, ତୁମରି ମନ୍ଦିରେ ଯାଇ। ଏମିତି ଠାକୁର ତୁମେ ଜଗନ୍ନାଥ, ନିଜେ ଆସ ଦୁଃଖ ବୁଝିବାର ପାଇଁ ପ୍ରଭୁ, ଦୁଃଖ ବୁଝିବାର ପାଇଁ। ସଂସାର ବନ୍ଧନ ସବୁ ଛାଡ଼ି କରି ଆସ ଭକତ ପାଖକୁ ଧାଇଁ ପ୍ରଭୁ, ଭକତ ପାଖକୁ ଧାଇଁ। 9 ଦିନ ପାଇଁ ଭକ୍ତଙ୍କୁ ଦେଖିଲ ପାଖ ଛାଡ଼ି ନ ଯାଇ ଗୋସାଇଁ ପ୍ରଭୁ, ଛାଡ଼ି ନ ଯାଇ ଗୋସାଇଁ। ଆଜି ନବଯାତ୍ରା ହୋଇଅଛି ଶେଷ, ଯିବ ବାହୁଡ଼ି କଳା କହ୍ନେଇ ପ୍ରଭୁ, ବାହୁଡ଼ି କଳା କହ୍ନେଇ। ସଭିଙ୍କର ଦୁଃଖ ଅଣ୍ଟିରେ ପୂରଇ ସୁଖ ଛାଡ଼ିଗଲ ଆମ ପାଇଁ ପ୍ରଭୁ, ସୁଖ ଛାଡ଼ିଗଲ ଆମ ପାଇଁ। ଯାଅ ହେ ବାହୁଡ଼ି ତୁମେ ଜଗନ୍ନାଥ, ଶ୍ରୀହୀନ ମନ୍ଦିର ତୁମରି ପାଇଁ ପ୍ରଭୁ, ମନ୍ଦିର ତୁମରି ପାଇଁ। ରତ୍ନ ସିଂହାସନେ ବସିବ ପ୍ରଭୁ ହେ, ଦୁଇ ନୟନେ ଥିବ ନାଇଁ ପ୍ରଭୁ, ନୟନେ ଥିବ।